ଆନନ୍ଦପୁର ପାଇଁ ଖୁସି ଖବର। ଆନନ୍ଦପୁର ଷ୍ଟାଡିୟମ ପରିସରରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଘୋଷଣା। ଆନନ୍ଦପୁର ଷ୍ଟାଡିୟମ ପରିସରରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ହେବାକୁ ଘୋଷଣା ନେଇ 10 ତାରିଖ ମଙ୍ଗଳବାର ଦିନ ଏକ ଅଭିନନ୍ଦନ ସଭା ଅନୁଷ୍ଠିତ ହୋଇଛି। ଆନନ୍ଦପୁର ଷ୍ଟାଡିୟମରେ ଦୀର୍ଘ ବର୍ଷ ଧରି ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ କ୍ରୀଡ଼ାବିତମାନଙ୍କ ପକ୍ଷରୁ ଦାବି ରହିଆସିଥିଲା। ଏବେ ରାଜ୍ୟ ସରକାର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବା ପାଇଁ ଗତ 9 ତାରିଖରେ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିଛି। ସେଥିମଧ୍ୟରୁ ଆନନ୍ଦପୁର ଷ୍ଟାଡିୟମରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ନେଇ 9 କୋଟି 52 ଲକ୍ଷ ଟଙ୍କାର ବ୍ୟୟ ବରାଦ ହୋଇଛି, ଯାହାକୁ ନେଇ ମଙ୍ଗଳବାର ଦିନ ଆନନ୍ଦପୁର ଷ୍ଟାଡିୟମ ପରିସରରେ ଏକ ଅଭିନନ୍ଦନ ସଭା ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନର କ୍ରୀଡ଼ା ସଂସଦର ସଭାପତି ତଥା ବିଧାୟକ ଭାଗୀରଥ ସେଠୀଙ୍କର ସଂଯୋଜନାରେ ଅନୁଷ୍ଠିତ ଅଭିନନ୍ଦନ ସଭାରେ ସଂସଦର ସମ୍ପାଦକ ନବରଞ୍ଜନ ପଟ୍ଟନାୟକଙ୍କ ସମେତ ଆନନ୍ଦପୁରର ବହୁ ବରିଷ୍ଠ ନାଗରିକ, ପରିଷଦର ସଦସ୍ୟ, ଆନନ୍ଦପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସହିତ ବହୁ ପୁରାତନ କ୍ରୀଡ଼ାବିତ୍, ବୁଦ୍ଧିଜୀବୀ ଏବଂ ସମାଜସେବୀ ଏବଂ ସାମ୍ବାଦିକଗଣ ଉପସ୍ଥିତ ଥିଲେ। ଏହି ଅବସରରେ ବରିଷ୍ଠ ନାଗରିକ ପରିଷଦ ସଦସ୍ୟ ନରେନ୍ଦ୍ର କୁମାର ସାହୁ, ଅରୁଣ କୁମାର ମହାନ୍ତି, ଛାତ୍ରୀ ଈଶ୍ୱରୀ ସାହୁ, ପୂର୍ବତନ କାଉନସିଲର ଦିଲେଶ୍ୱରୀ ଦାସ, କ୍ରୀଡ଼ା ସଂସଦର ସମ୍ପାଦକ ନବରଞ୍ଜନ ପଟ୍ଟନାୟକ ପ୍ରମୁଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରିଥିଲେ। ଆଗାମୀ 18 ମାସ ମଧ୍ୟରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ସୂଚନା ଦେଇଛନ୍ତି। ଏହି ଷ୍ଟାଡିୟମରେ ବ୍ୟାଡମିଣ୍ଟନ, ଜିମ୍ନାଷ୍ଟିକ୍, ଟେବୁଲ ଟେନିସ୍ ଖେଳ ସହିତ ଜିମ୍ର ସୁବିଧା ଥିବାରୁ ବହୁ ଖେଳାଳି ଏବଂ ସାଧାରଣ ଲୋକ ଉପକୃତ ହୋଇପାରିବେ। ଏହା ସହିତ ବାତ୍ୟା ଆଶ୍ରୟସ୍ଥଳୀ, ମେଡିକାଲ, ତାଲିମ କେନ୍ଦ୍ର, ପରୀକ୍ଷା କେନ୍ଦ୍ର ଆଦି ଏହି କାର୍ଯ୍ୟ ପାଇଁ ବ୍ୟବହୃତ ହେବ ବୋଲି ଯାହା ଜଣାଯାଇଛି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ତେଣୁ ଏହାର ପୁନରୁଦ୍ଧାର କରିବା ପାଇଁ ନବରଞ୍ଜନ ପଟ୍ଟନାୟକ, ମୁଁ, ଅନ୍ୟ ସାଥୀମାନେ ବହୁତ ଚେଷ୍ଟା କରିଥିଲୁ। ତେଣୁ ତାର ସୁଫଳ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ପାଇପାରିଛୁ। ତେଣୁ ଆଗାମୀ ଦିନରେ ଯେଉଁ ଇଣ୍ଡୋର ଷ୍ଟାଡିୟମ ହେବ, ସେ ଇଣ୍ଡୋର ଷ୍ଟାଡିୟମରେ ସବୁ ପ୍ରକାର ବ୍ୟବସ୍ଥା ରହିବ। 200 କିଲୋମିଟର ବେଗରେ ପବନ ବହିଲେ ବି ସୁଦ୍ଧା ସେ କୋଠାର କିଛି କ୍ଷତି ହେବ ନାହିଁ। ତା ଭିତରେ ଜିମ୍ ରହିବ, ବ୍ୟାଡମିଣ୍ଟନ ରହିବ, ଟେବୁଲ ଟେନିସ୍ ରହିବ, ବିଭିନ୍ନ ପ୍ରକାର ଇଣ୍ଡୋର ଗେମ୍ ଯେତିକି ସବୁ ଗୁଡାକ ସେ ଇଣ୍ଡୋର ଷ୍ଟାଡିୟମ ଭିତରେ ରହିବ। ତେଣୁ ଆପଣମାନେ ସମସ୍ତେ ତାକୁ ବ୍ୟବହାର କରିପାରିବେ। ଆଉ ଦୁର୍ବିପାକ ସମୟରେ ବି ମଧ୍ୟ ସେଠି ବି ରହିପାରିବେ, ମେଡିକାଲ ବି ରହିପାରିବେ, ମେଡିକାଲ ବି କରିପାରିବେ, ମେଡିକାଲରେ ଡକ୍ଟର ବି ରହିପାରିବେ ସେ ସମୟରେ ଆସିକି। ତେଣୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ କରତାଳି ଦେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବା ସଙ୍ଗେ ସଙ୍ଗେ ବଧାଇ ଜଣାଇବା। ଆଜି ଆନନ୍ଦପୁରବାସୀ ଏଥିପାଇଁ ଆମେ ଗର୍ବିତ। ମୁଖ୍ୟମନ୍ତ୍ରୀ ଆମକୁ ଯାହା କହିଥିଲେ ଆଉ 5ଟି ସଚିବ ପାଣ୍ଡିଆନ ବାବୁ ଆମକୁ ଯାହା କହିଥିଲେ, ଆମକୁ ଅନୁରୋଧ ରକ୍ଷା କରି ସେ ଆମକୁ 9 କୋଟି 52 ଲକ୍ଷ ଟଙ୍କାର ଇଣ୍ଡୋର ଷ୍ଟାଡିୟମ କରିବା ପାଇଁ ପ୍ରଦାନ କରିଥିଲେ।